ହାଏ, ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ମୁଁ ଭାବୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ତ ରବିବାର, ଆଉ ଦେଖିବା ଆଜି କ'ଣ ହେଉଛି ଦିନ ସାରାରେ। ମୁଁ କିନ୍ତୁ ଗାଧେଇ ପାଧେଇ ପୁରା ରେଡ଼ି ହେଇଗଲାଣି। 9ଟା ଆସି ବାଜିଲାଣି। ଆଉ ମୋ ପୁଅ ବି ଏଠି ଆସି ବସିଛି। ଆଉ ଟିଫିନ୍ ଫିଫିନ୍ କିଛି ହେଇନି, ଏବେ ଯିବି କରିବି। କିନ୍ତୁ ଚାହା ଫାହା ପିଆ ସରିଲାଣି ଅଲରେଡ଼ି। ଆଉ ଦିନ ସାରା କ'ଣ ହେବ ଆପଣମାନଙ୍କୁ ଦେଖେଇବି। ବାଏ। ତରକାରୀ ଆଉ ଉପମା ମୋ ପୁଅ ବସିକି ଖାଉଛି। ବା, କେମିତି ଲାଗୁଛି? ଭଲ ଲାଗୁଛି? ମସଲା ବି ସଜଡ଼ା ଯାଇଛି, ପିଆଜ, ରସୁଣ, ଅଦା, ଟମାଟୋ, ଆଳୁ। ତାପରେ ଦେଖିବା କ'ଣ ହବ। ଆଉ ହେଇଛି ଶାଗ ବି ଭଜା ହବ। ତାହେଲେ ଏବେ ରୋଷେଇ ସରିଗଲା। ଭାତ, ଶାଗ ଭଜା, ମାଛ ତରକାରୀ, ଚିକେନ୍ ଆପଣମାନଙ୍କର ସରପ୍ରାଇଜ୍ ଥିଲା। ଆଉ ଏଠି ମୋ ପୁଅ ଖାଉଛି, ମୁଁ ବି ଖାଇବି ଆଉ ମୋ ବାବୁ ବି ଖାଇବେ। ଖାଇଦେ, ଖାଇଦେ, କେମିତି ଲାଗୁଛି କହ ଆଗ। ଗରିବ ଖାଇବା। ଆଉ ବାବୁ, କେମିତି ଲାଗୁଛି? ସତରେ ଭଲ ହେଇଛି ନା ମିଛରେ କହୁଛୁ? ସତରେ ଭଲ ହେଇଛି ଟି? ପାଟିରେ କହୁନୁ, ଖାଲି ମୁଣ୍ଡ ହଲେଇଲେ କ'ଣ ମୁଁ ଜାଣିପାରିବି ନା କ'ଣ? ହଁ, କ'ଣ କେମିତି ଲାଗୁଛି? ବଢ଼ିଆ। ହଉ, ଠିକ୍ ଅଛି। ଫାଇନାଲ୍ ଆମ ଖାଇବା ଆରମ୍ଭ ହେଲା। ଖାଇସାରିଲେ ପୁଣି କ'ଣ ଦେଖେଇବି ଆପଣଙ୍କୁ କେମିତି ଲାଗୁଛି କହିବେ। ମୋ ବାବୁ ବି ଆସିଗଲେ ଖାଇବା ପାଇଁକି। ସତରେ ବଢ଼ିଆ ହେଇଛି। କେମିତି ହେଇଛି?
ବହୁତ ବଢ଼ିଆ।
ଆଜି ହାଟ ଥିଲା, ଘରେ କିଛି ପରିବା ନଥିଲା, ସେଥିପାଇଁ କି ତାକୁ କହିଲି ବିନ୍, କଲରା, ଟମାଟୋ, କୋବି, ଅଦା, ପିଆଜ, ରସୁଣ, ମୂଳା, ଧନିଆ ପତ୍ର, ଲଙ୍କା ଆଉ ବାଇଗଣ ଥିଲା, କଖାରୁ ଅଛି। ଆଉ ଏସବୁ ଆଣିଛି ପୁଅ। ଆଉ ଏବେ ହାଟ ଥିଲା, ରାତି କ'ଣ ହବ ଆଉ ସେଥିପାଇଁ ରହୁଛି। ନମସ୍କାର, ଗୁଡ଼୍ ନାଇଟ୍। ଆଉ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ପ୍ଲିଜ୍, କମେଣ୍ଟ କରିବାକୁ ଭୁଲିବେ ନାହିଁ। ବାଏ।